ନମସ୍କାର, ବିରଜା ଭୂମି ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ମହାମାରୀ କରୋନା ସାରା ଦେଶରେ ନିଜର କାୟା ବିସ୍ତାର କରିବା ବେଳେ ତାର ପ୍ରଥମ ଲହରୀରେ ଅନେକ ଲୋକଙ୍କୁ ସେମାନଙ୍କ ରୋଜଗାର ହରାଇ ଦେଇଥିଲା। ସେହି ସମୟରୁ ଆଜି ଯାଏଁ ସାରା ଓଡ଼ିଶାରେ ଅସହାୟ ବ୍ୟକ୍ତିଙ୍କୁ ହାତ ବଢ଼ାଇ ଆସିଛନ୍ତି ଯାଜପୁର ମୁଖ୍ୟ ଚିକିତ୍ସାଳୟର ପୂର୍ବତନ ସିଡିଏମ୍ଓ ସ୍ୱର୍ଗତ ରମେଶ ଚନ୍ଦ୍ର ସାହୁ ପତ୍ନୀ ଶ୍ରୀମତୀ ମିନତୀ ସାହୁଙ୍କ ସୁପୁତ୍ର ହିମାଂଶୁ ଶେଖର ସାହୁ ଓରଫ ଯାଜପୁର ଜିଲ୍ଲାର ଅତି ପ୍ରିୟ ଲିକୁ ଭାଇ। ଯେଉଁଠି ଯେତେବେଳେ କୌଣସି ଦିଗରୁ କାହାର ଅସୁବିଧା ଖବରଟିଏ କାନରେ ବାଜିଲେ ସଙ୍ଗେ ସଙ୍ଗେ ଧାଇଁ ଯାଇଛନ୍ତି ସହଯୋଗର ହାତ ନେଇ ସେଇ ଅସହାୟ ବ୍ୟକ୍ତି ଘରକୁ। ଏବେ କରୋନାର ଦ୍ୱିତୀୟ ଲହରୀରେ ଅନେକ ଲୋକଙ୍କୁ ଛଡ଼ାଇ ନେଇ ଯାଉଥିଲା ବେଳେ କେଉଁଠି ବାପ ଛେଉଣ୍ଡ କରିଦେଇଛି ତ କେଉଁଠି ମା ଛେଉଣ୍ଡ, ପୁଣି କେଉଁଠି ବାପ ମାଆକୁ ଛଡ଼ାଇ ନେଇ ପିଲା ଛୁଆଙ୍କୁ ସଜେଇ ଦେଇଛି ଅନାଥ। ସେହିଭଳି ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଗଣମାଧ୍ୟମରୁ ଖବର ଦେଖି ବାଲେଶ୍ୱର ଭୋଗରାଇ ଗ୍ରାମର ଏକ ପରିବାରରୁ ସ୍ୱାମୀ ଓ ସ୍ତ୍ରୀଙ୍କର କରୋନା ଜନିତ ମୃତ୍ୟୁରେ ଅନାଥ ହୋଇଯାଇଥିବା ଦୁଇ ନିଷ୍ପାପ ଶିଶୁ ଓ ଶୋକ ସନ୍ତପ୍ତ ପରିବାର ସହ ଯୋଗାଯୋଗ କରି ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇ ପରିବାର ନିକଟରେ ଶ୍ରୀଯୁକ୍ତ ସାହୁ ଏବଂ ଟ୍ରଷ୍ଟର କିଛି ସଦସ୍ୟ ପହଞ୍ଚି ଭଲ ମନ୍ଦ ପଚାରି ବୁଝିବା ସହିତ ଦୁଇ ସନ୍ତାନଙ୍କ ଖାଦ୍ୟପେୟ ଖର୍ଚ୍ଚ ନିମନ୍ତେ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଦୁଇ ଶିଶୁଙ୍କ ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଖାଲି ନିଜ ଜିଲ୍ଲା ନୁହେଁ, ବରଂ ସାରା ଓଡ଼ିଶାରେ ଯେତେବେଳେ ଯେକୌଣସି ଖବର ପାଇ ତୁରନ୍ତ ସହଯୋଗର ହାତ ବଢ଼ାଇଥିବା ବେଳେ ତାଙ୍କର ଏତେ କମ୍ ବୟସରେ ଆଜି ଯେଉଁ ସେବା କରିଆସୁଛନ୍ତି, ତାହା ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ପାଇଁ ଆଜି ଧର୍ମଶାଳାବାସୀ ଗର୍ବିତ ମନେ କରୁଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।